କରୋନା ନେଇ ପୁଣି କାଠଗଡ଼ାରେ କେନ୍ଦ୍ର। ଅକ୍ସିଜେନ୍ ଭ୍ୟାକ୍ସିନ୍ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ଘରୋଇ କମ୍ପାନୀ ନିର୍ଦ୍ଧାରଣ କରିପାରିବେନି ଟିକା ଦର। କେଉଁ ରାଜ୍ୟକୁ ମିଳିବ କେତେ ଭ୍ୟାକ୍ସିନ୍, ସ୍ୱତନ୍ତ୍ର ଯୋଜନା କରନ୍ତୁ କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦବାଅନି ସ୍ୱର। ଅଣନିଶ୍ୱାସୀ ଦିଲ୍ଲୀ ପାଇଁ ନିଆଯାଇଛି କି ପଦକ୍ଷେପ, ପଚାରିଲେ ସର୍ବୋଚ୍ଚ ଅଦାଲତ। କରୋନା ରୋକିବ କଟକଣା। ଅମାନିଆଙ୍କ ପାଇଁ ଅଧା ଦିନ ଦୋକାନରେ ପଡ଼ିବ ସଟର। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। ବଲାଙ୍ଗୀରକୁ ଫେରିଲା କଣ୍ଟେନମେଣ୍ଟ। ସହରର ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଘରକୁ ଘର ହେବ ସ୍କ୍ରିନିଂ। କୋଭିଡ ମହାମାରୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କିଲୋ ଚାଉଳ। ମେ ଏବଂ ଜୁନ୍ 2 ମାସ ପାଇଁ ମିଳିବ ଚାଉଳ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସଂକ୍ରମଣ ବଢ଼ାଉଛି ସଙ୍କଟ, ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବେଡ୍, ଅକ୍ସିଜେନ୍, ଭେଣ୍ଟିଲେଟର, ଔଷଧ ମହଜୁଦ। ନିୟମ ମାନିବାକୁ ନିବେଦନ କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପଜିଟିଭ୍ ହେଲେ ଭୟ ନକରି ସଙ୍ଗରୋଧରେ ରୁହ, ଗୁରୁତର ହେଲେ ଯାଅ ହସ୍ପିଟାଲ। କରୋନା ସଙ୍କଟରେ ଥମୁନି ଟିକା ଟେନସନ୍। କାଲିଠୁ ହୋଇପାରିବନି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। କେବେ ସୁଦ୍ଧା କେତେ ଟିକା ଦେବ କହୁ କେନ୍ଦ୍ର, ତାପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନିଷ୍ପତ୍ତି। 5ଟି ଜିଲ୍ଲାରେ ଲୋକ ନିରାଶ। 45 ବର୍ଷରୁ ଅଧିକଙ୍କୁ ଦିଆଯାଇପାରୁନି ଭ୍ୟାକ୍ସିନ୍। ରାଜ୍ୟ ମାଗିଲା ଆଉ 25 ଲକ୍ଷ କୋଭିସିଲ୍ଡ। ଟିକା ଅଭାବରୁ ରାଜ୍ୟରେ ବନ୍ଦ ପଡ଼ିଛି 1100 କେନ୍ଦ୍ର। ପ୍ରତିଦିନ କରୋନା ଲେଖୁଛି କରୁଣ କାହାଣୀ। ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ନ୍ୟୁଜ୍ ଆଙ୍କର ରୋହିତ ସରଦାନା। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଶଂସକଙ୍କ ମଧ୍ୟରେ ଗଭୀର ଶୋକ। ଏପଟେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ପରଲୋକ। ଆଖି ବୁଜିଲେ ବିହାରର ମୁଖ୍ୟ ଶାସନ ସଚିବ ଅରୁଣ ସିଂ। ଏକ୍ଜିଟ୍ ପୋଲ୍କୁ ନେଇ ପଲିଟିକାଲ ପାରା ହାଇ। ପଶ୍ଚିମବଙ୍ଗ ଏବଂ ପୁଡୁଚେରୀ ଚିତ୍ର ଅସ୍ପଷ୍ଟ ଥିଲେ ବି ରାଜ୍ୟ ବିଜେପି ଖୁସ୍। କଂଗ୍ରେସ କହିଲା ଏକ୍ଜିଟ୍ ଏବଂ ଏକ୍ଜାକ୍ଟରେ ରହେ ଫରକ। ବିଜେଡିର ପ୍ରଶ୍ନ, କିଏ ଜାଣିଛି କେଉଁ ଆଧାରରେ ଏବଂ କେଉଁ ଅଞ୍ଚଳର କେତେ ଭୋଟରଙ୍କୁ ନେଇ କରାଯାଇଛି ସର୍ଭେ? ସମୀକ୍ଷକ କହିଲେ ସବୁଠି କଡ଼ା ଟକ୍କର।